ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କ ବିବାଦ ବଢ଼ିବା ଭିତରେ ଯେତେବେଳେ ମୁଭିକୁ ଭଲ ରେସ୍ପନ୍ସ ମିଳୁଛି, ତାରି ଭିତରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିବା ଖବର ତାଙ୍କ ଫ୍ୟାନ୍ସକୁ ନିରାଶ କରିଛି। ଅଲ୍ଲୁଙ୍କ ସମେତ ତାଙ୍କ ବଡିଗାର୍ଡକୁ ମଧ୍ୟ ଗିରଫ କରିଛି ପୋଲିସ। ପୁଷ୍ପା 2 ସ୍କ୍ରିନିଂ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ନିକଟରେ ଘଟିଥିବା ଏକ ଦଳା ଚକଟା ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ଅଲ୍ଲୁଙ୍କୁ ଗିରଫ ପରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଡାକ୍ତରଖାନା ନେଇଛି ଚିକାଡାପଲ୍ଲୀ ପୋଲିସ। ସେପଟେ ତାଙ୍କୁ ଆଜି ବେଲ୍ ମିଳିବ ନା ସେ ଜେଲ୍ ଯିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ତେବେ କୋର୍ଟରେ ମଧ୍ୟ ଅଲ୍ଲୁ ହାଜର ହୋଇ ପିଟିସନ ଦାଖଲ କରିଥିବା ସୂଚନା ମିଳିଛି। ତେବେ ଅଲ୍ଲୁ ଯେତେବେଳେ ପୁଷ୍ପା ପରେ ପୁଷ୍ପା 2 ମୁଭି ଆଣିଥିଲେ, ସେତେବେଳେ ଅନେକ ଦର୍ଶକ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଫିଲ୍ମ ଆରମ୍ଭରୁ ତାଙ୍କୁ ସଫଳ ମିଳିବା ବା ସଫଳତା ମିଳିବା ଆରମ୍ଭ ହୋଇଥିଲା, କିନ୍ତୁ ତା ଭିତରେ ଗୋଟିଏ ବିବାଦୀୟ ଖବର ଆସିଥିଲା, ଯେତେବେଳେ ଅଲ୍ଲୁ ହଠାତ୍ ତାଙ୍କ ଫ୍ୟାନ୍ସକୁ ସରପ୍ରାଇଜ ଦେବା ପାଇଁ ସ୍କ୍ରିନିଂ ବେଳେ ଗୋଟିଏ ଥିଏଟରରେ ଯାଇ ପହଞ୍ଚିଥିଲେ, ସନ୍ଧ୍ୟା ଥିଏଟର। ସେଠି ଅଲ୍ଲୁଙ୍କୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ବେଶ ତାଙ୍କ ସହିତ ଭେଟିବା ପାଇଁ ବା ଦେଖା କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ମଡ଼ାଚଢ଼ା ହୋଇଥିଲା। ଆଉ ସେହି ସମୟରେ ଗୋଟିଏ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଆଉ ଯୋଉଠି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ପୁଅ ମଧ୍ୟ ଗୁରୁତର ଆହତ ହୋଇଥିଲା। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଏହାପରେ ମହିଳାଙ୍କ ପରିବାର ପକ୍ଷରୁ ଏନେଇ ଥାନାରେ ମଧ୍ୟ ମାମଲା ଦିଆଯାଇଥିଲା। ଏହାପରେ ଅଲ୍ଲୁ କୌଣସି ସ୍ପଷ୍ଟୀକରଣ ରଖିନଥିଲେ ବା ସାମ୍ନାକୁ ଆସିନଥିଲେ। ତେବେ ଏ ଘଟଣାରେ ଅପଡେଟ୍ ଖବର ଆଜି ଆସିଲା ଯେ ପୁଷ୍ପାରାଜ ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଅଲ୍ଲୁଙ୍କ ସମେତ ତାଙ୍କ ବଡିଗାର୍ଡକୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅନ୍ୟପଟେ ସୋସିଆଲ ମିଡିଆରେ ଆଲୋଚନା ହେଉଥିଲା ଯେ ଅଲ୍ଲୁ ପରବର୍ତ୍ତୀ ସମୟରେ ପୀଡ଼ିତ ମୃତକଙ୍କ ପରିବାରକୁ ଭେଟିବେ ଆଉ ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଦେବେ। ତେବେ ଏହି ଚର୍ଚ୍ଚା ଭିତରେ ଅଲ୍ଲୁ କିନ୍ତୁ ସିଧାସଳଖ କିଛି କହିନାହାନ୍ତି, ଯେହେତୁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। କିନ୍ତୁ ସେପଟେ ପରିବାର ଲୋକଙ୍କ ପକ୍ଷରୁ ଏ କଥା କୁହାଯାଇନି ଯେ ଅଲ୍ଲୁ ସେମାନଙ୍କୁ କ୍ଷତିପୂରଣ ବାବଦକୁ ଟଙ୍କା ଦେଇଛନ୍ତି।